ରାଇରଙ୍ଗପୁର ବାର ସଂଘର ନିର୍ବାଚନ ଫଳାଫଳ ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ସଭାପତି ପଦବୀରେ ଲଢୁଥିବା ଦୁଇ ଜଣ ପ୍ରାର୍ଥୀ ଅକ୍ଷୟ କୁମାର ମହାନ୍ତି ଓ ରାଜେନ୍ଦ୍ର ପ୍ରସାଦ ରାମ ମଧ୍ୟରେ ସମୁଦାୟ 225 ଭୋଟ ମଧ୍ୟରୁ ରାଜେନ୍ଦ୍ର ପ୍ରସାଦ ରାମ 93 ଭୋଟ ପାଇଥିବା ବେଳେ ଅକ୍ଷୟ କୁମାର ମହାନ୍ତି 129 ଭୋଟ ପାଇଥିଲେ, କିନ୍ତୁ ତିନିଟି ନାକଚ ଭୋଟ ଥିଲା। ସେହିପରି ସମ୍ପାଦକ ପଦବୀରେ ହରିଚରଣ ସାହୁ ଓ ମନୋଜ କୁମାର ଦାସ ଲଢୁଥିବା ବେଳେ ଦୁହେଁ ସମାନ ଭାବରେ 111 ଭୋଟ ପାଇଥିଲେ। ତେଣୁ ଆଗାମୀ ଦିନରେ ସମ୍ପାଦକ ପଦବୀର ଚୟନ କରାଯିବ ତଥା ଉପସଭାପତି ଭାବେ ରାମଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଭାବେ ହରେକୃଷ୍ଣ ମହାକୁଡ଼, ସହ ସମ୍ପାଦକ ଭାବେ କିଶୋର କୁମାର ମହାନ୍ତ, କୋଷାଧ୍ୟକ୍ଷ ଭାବେ ଶିଶୁପଦ ମହାନ୍ତ, ଗ୍ରନ୍ଥାଗାର ରକ୍ଷକ ଭାବେ ବୀରକିଶୋର ମହାପାତ୍ର ଜୟଯୁକ୍ତ ହୋଇଥିଲେ। ବିନା ପ୍ରତିଦ୍ୱନ୍ଦ୍ୱୀରେ ଜୟଯୁକ୍ତ ହୋଇଥିବା କାର୍ଯ୍ୟକାରୀ ସଦସ୍ୟମାନେ ହେଲେ ବୈଜୟନ୍ତୀ ଦଳାଇ, ବିଜୟ କୁମାର ସାମଲ, ବିନୟ ଭୂଷଣ ମହାନ୍ତି, ଦୁଷ୍ମନ୍ତ କୁମାର ଦାସ, ଗୌରୀଶଙ୍କର ଦତ୍ତ, ନନ୍ଦରାଣୀ ହେମ୍ବ୍ରମ, ନିବେଦିତା ଗିରି, ରଜନୀକାନ୍ତ ବେହେରା, ସୋମନାଥ ମିଶ୍ର ଓ ସୁବ୍ରତ କୁମାର ମଣ୍ଡଳ ପ୍ରମୁଖ। ଏଥିରେ ସଞ୍ଜୀବ କୁମାର ଲେଙ୍କା, କିଶୋର କୁମାର ମଣ୍ଡଳ, ଲକ୍ଷ୍ମୀ ମହାନ୍ତି, ଅର୍ଚ୍ଚନା ଦତ୍ତ ଓ ନିୟତି ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।